ପିଲାମାନେ, ଛାତ୍ର ଜୀବନରେ ବିଦ୍ୟା ଅଧ୍ୟୟନ ହେଉଛି ସବୁଠାରୁ ବଡ଼ ବ୍ରତ। ପିଲାମାନେ, ତୁମମାନଙ୍କ ମଧ୍ୟରୁ କେହି କେହି ପାଠପଢ଼ା କଥା ଶୁଣିଲେ ହିଁ ବିରକ୍ତି ଭାବ ପ୍ରକାଶ କରିଥାଅ, କାହିଁକିନା ତୁମେ ପାଠପଢ଼ାକୁ ଛାଡ଼ି ଖେଳିବାକୁ, ଟିଭି ଦେଖିବାକୁ, ସାଙ୍ଗମାନଙ୍କ ସହିତ ବୁଲିବାକୁ ଅଧିକ ପସନ୍ଦ କରିଥାଅ। କିନ୍ତୁ ପିଲାମାନେ, ପାଠରେ ଖେଳ, ନାଚ, ଗୀତ, ତୁମ ମନଛୁଆଁ ଗଳ୍ପ ଆଦି ଭରି ରହିଛି। ତୁମେ ସେଇ ଆନନ୍ଦକୁ ପାଇବାକୁ ହେଲେ ମନ ଲଗାଇ ପାଠ ପଢ଼ିବାକୁ ପଡ଼ିବ। ଯେମିତି ତୁମେ ଖେଳିଲା ବେଳେ, ଟିଭି ଦେଖିଲା ବେଳେ ମନ ଲଗାଇ ମନକୁ ସ୍ଥିର କରି ଏସବୁ କରିଥାଅ, ଠିକ୍ ସେମିତି ଖୁସି ମନରେ ଆଗ୍ରହର ସହିତ ପାଠ ପଢ଼ିବା ଉଚିତ। ଅନେକ ସମୟରେ ଆମେ କହିଥାଉ ଯେ ପାଠ ଆମର ମନେ ରହୁନି, ଟିଭିରେ ଦେଖୁଥିବା ନାଚ, ଗୀତ, କାହାଣୀ ସବୁ ଅଧିକ ମନେ ରହୁଛି। ଏହାର କାରଣ, ଟିଭି ଦେଖିଲା ବେଳେ ଆମେ ମନ ଖୁସିରେ ମନକୁ ଯେତିକି ସ୍ଥିର କରି ଟିଭି ଦେଖିଥାଉ, ପାଠ ପଢ଼ିଲା ବେଳେ ସେତିକି ମନ ଲଗାଇ ନଥାଉ। ଏବେ ଆମେ ଆଲୋଚନା କରିବା, ଆମେ ପାଠ ପଢିବା କାହିଁକି? ପିଲାମାନେ, ସଂସ୍କୃତରେ କୁହାଯାଏ ସା ବିଦ୍ୟା ଯା ବିମୁକ୍ତୟେ। ସେଇଟା ହେଉଛି ବିଦ୍ୟା ଯାହା ଆମକୁ ମୁକ୍ତିର ବାଟ ଦେଖାଏ। ମୁକ୍ତିର ବାଟ ଦେଖାଏ କହିଲେ ଭଲ ମନ୍ଦ ବିଚାର କରିବାର ଶକ୍ତି ଦିଏ, ଭଲ କାମ ଆମକୁ ଶିଖାଏ। ଆହୁରି ସଂସ୍କୃତରେ କୁହାଯାଏ ବିଦ୍ୟା ଦଦାତି ବିନୟମ। ବିଦ୍ୟା ଆମକୁ ବିନୟ ଭାବ ପ୍ରଦାନ କରିଥାଏ। ବିଦ୍ୟା ଦଦାତି ଧନମ। ବିଦ୍ୟା ଆମକୁ ଧନ ପ୍ରଦାନ କରିଥାଏ। ପିଲାମାନେ, ଆମ ପାଖରେ ଥିବା ଟଙ୍କା, ପଇସା, ସୁନା, ରୂପା ଆଦି ଧନ ସମ୍ପତ୍ତି ବାଣ୍ଟି ଦେଲେ କ୍ଷୟ ହୁଏ ବା ଊଣା ହୋଇଥାଏ। ମାତ୍ର ବିଦ୍ୟା ଏକ ଏଭଳି ଧନ ଯାହାକୁ ବାଣ୍ଟିଲେ ଅଧିକରୁ ଅଧିକ ବଢ଼ିଥାଏ। ଯେମିତି ଜଣେ ବକ୍ତା, ଶିକ୍ଷକ, ସମାଲୋଚକମାନଙ୍କର ଜ୍ଞାନର ଆଲୋଚନା ଓ ଜ୍ଞାନ ବାଣ୍ଟିବା ଦ୍ୱାରା ହିଁ ବଢ଼ିଥାଏ। ପିଲାମାନେ, ଏବେ ଜାଣିବା ବିଦ୍ୟା ଅଧ୍ୟୟନ ଦ୍ୱାରା ଆମର କ'ଣ ସବୁ ଉପକାର ହୋଇଥାଏ। ବିଦ୍ୟା ଆମକୁ ଜ୍ଞାନର ଆଲୋକ ପ୍ରଦାନ କରିଥାଏ। ବିଦ୍ୟା ହିଁ ଆମକୁ ଭଦ୍ର ବ୍ୟବହାର ଶିଖାଇ ନମ୍ର, ସୁଶୀଳ, ପରିଶ୍ରମୀ ଆଦି କରିଥାଏ। ବିଦ୍ୟା ବଳରେ ଆମକୁ ବନ୍ଧୁମାନେ ମିଳିଥାନ୍ତି। ବିଦ୍ୟା ବିଦେଶରେ ଏକମାତ୍ର ବନ୍ଧୁ ସାଜିଥାଏ। ବିଦ୍ୟା ଆମକୁ ସମସ୍ୟାର ସମାଧାନ ଖୋଜିଦିଏ। ବିଦ୍ୟା ଆମକୁ ଶାରୀରିକ, ମାନସିକ ଓ ନୈତିକ ସ୍ତରରେ ସୁଦୃଢ଼ କରି ଗଢ଼ିଥାଏ। ବିଦ୍ୟା ଆମକୁ ବହୁ ଅଜଣା ଓ ଅଦ୍ଭୁତ ତଥ୍ୟମାନ ଶିଖାଇଥାଏ। ବିଦ୍ୟା ଆମକୁ ସଂସ୍କାରୀ ରୂପେ ଗଢ଼ି ତୋଳେ, ଯଦ୍ୱାରା ବହୁ କୁସଂସ୍କାର ଓ ଅନ୍ଧବିଶ୍ୱାସରୁ ଆମେ ନିଜକୁ ଦୂରେଇ ପାରୁ। ବିଦ୍ୟା ବଳରେ ଆମେ ଭୁଲ ଠିକ୍ର ବିଚାର କରିପାରୁ। ବିଦ୍ୟା ଆମକୁ ସ୍ୱାବଲମ୍ବୀ କରି ଗଢ଼ିଥାଏ। ଏଣୁ କୁହାଯାଏ ପିଲାମାନେ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଜଣେ ରାଜା ବା ଧନବାନ ବ୍ୟକ୍ତି କେବଳ ନିଜ ଦେଶରେ ବା ନିଜ ଅଞ୍ଚଳରେ ପୂଜା ପାଉଥିବା ବେଳେ ଜଣେ ବିଦ୍ୱାନ ବା ପଣ୍ଡିତ ଲୋକ ସବୁ ସ୍ଥାନରେ ପୂଜିତ ହୋଇଥାନ୍ତି।